ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଶକ୍ତିଶାଳୀ ପ୍ରାର୍ଥନା ଏହି ପ୍ରସଙ୍ଗ ନେଇ ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଅଛୁ। ପ୍ରଥମରୁ ଷଷ୍ଠ ପର୍ଯ୍ୟାୟରେ ପ୍ରାର୍ଥନା ବିଷୟରେ ଅନେକ ଜିନିଷ ଆମେ ଅଧ୍ୟୟନ କରିଅଛୁ। ମୁଁ ବିଶ୍ୱାସ କରେ ଯେ ଆପଣ ସେହିଗୁଡ଼ାକ ଶୁଣିଥିବେ ଆଉ ଦେଖିଥିବେ। ଆସନ୍ତୁ, ବର୍ତ୍ତମାନ ଏହି ଅଧ୍ୟୟନର ସପ୍ତମ ଭାଗ ଆମେ ଜାରି ରଖିବା। ପ୍ରାର୍ଥନା ଖ୍ରୀଷ୍ଟିଆନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। କିପରି ପ୍ରାର୍ଥନା କରିବେ ଆଉ କିପରି ପ୍ରାର୍ଥନା କରିବେ ନାହିଁ, ମୁଁ କେତେ ସମୟ ପ୍ରାର୍ଥନା କରିବି ଆଉ ମୋର ପ୍ରାର୍ଥନାର ଉତ୍ତର ମୁଁ କିପରି ପାଇବି, ଏହି ସବୁ ବିଷୟ ନେଇ ଆଜି ଆସନ୍ତୁ ଆମେମାନେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଆଲୋଚନା କରିବା। ପ୍ରାର୍ଥନା ବୋଲି କହିଲେ କେବଳ ଗୋଟେ ପ୍ରକାରର ପ୍ରାର୍ଥନା ନାହିଁ। ପ୍ରାର୍ଥନାରେ ଅନେକ ପ୍ରକାର ପ୍ରାର୍ଥନା ଅଛି। ସେଥିମଧ୍ୟରେ ବିଶ୍ୱାସ ପ୍ରାର୍ଥନା ବିଷୟରେ ଆମ୍ଭେମାନେ ଶିକ୍ଷା ପାଇଅଛୁ। ବିଶ୍ୱାସ ପ୍ରାର୍ଥନା ମାନେ କ'ଣ? ବ୍ୟକ୍ତିଗତ ଆବଶ୍ୟକତା ପାଇଁ ପ୍ରତ୍ୟେକ ବିଶ୍ୱାସୀ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଏବେ ମୋର ଜୀବନରେ ମୁଁ ଯାହା ଆବଶ୍ୟକ କରୁଛି, ସେହି ବିଷୟ ନେଇ ମୁଁ ଈଶ୍ୱରଙ୍କ ଠାରେ ମୁଁ ନିଜେ ପ୍ରାର୍ଥନା କରିବି ଆଉ ସେହି ପ୍ରାର୍ଥନାର ଉତ୍ତର ମୁଁ ପାଇବି। ଏହା ହିଁ ବିଶ୍ୱାସର ପ୍ରାର୍ଥନା ଅଟେ। ଯଦି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା କରିବା, ହେଲେ ସଦାପ୍ରଭୁ ସେହି ପ୍ରାର୍ଥନାର ଉତ୍ତର ଦିଅନ୍ତି, ମାନେ ସେ ହଁ କହନ୍ତି। ଏହି ପ୍ରାର୍ଥନାର ଉତ୍ତର ଅଦୃଶ୍ୟ ଭାବରେ, ମାନେ ଆତ୍ମା ମଣ୍ଡଳରେ ସଦାପ୍ରଭୁ ପ୍ରଦାନ କରନ୍ତି। ସେହି ଉତ୍ତର ଆମ୍ଭମାନଙ୍କ ଜୀବନରେ ଯେତେବେଳେ ଆମେ ପାଇବୁ, ସେହି ସମୟରେ ହିଁ ସେହି ପ୍ରାର୍ଥନା ସମାପ୍ତ ହୁଏ। ମୋର ଆବଶ୍ୟକତା ପାଇଁ ମୁଁ ଯଦି ପ୍ରାର୍ଥନା କରିବି, ହେଲେ ସେହି ପ୍ରାର୍ଥନାର ଉତ୍ତର ସଦାପ୍ରଭୁ ଆତ୍ମା ମଣ୍ଡଳରେ ପ୍ରଦାନ କରନ୍ତି। ମୁଁ ଯେତେବେଳେ ପ୍ରାର୍ଥନା କରୁଛି, ସେହି ମୁହୂର୍ତ୍ତରେ ହିଁ ସଦାପ୍ରଭୁ ତାହାର ଉତ୍ତର ଦିଅନ୍ତି। ଆତ୍ମା ମଣ୍ଡଳରେ ତାହାର ଉତ୍ତର ପ୍ରଦାନ କରାଯାଏ। ମୋର ଆଖିରେ ମୁଁ ଯେତେବେଳେ ଦେଖିପାରିବି, ନହେଲେ ମୋର ଶରୀରରେ ଯେତେବେଳେ ମୁଁ ଅନୁଭବ କରିପାରିବି, ସେହି ସମୟରେ ମୋର ପ୍ରାର୍ଥନା ଶେଷ ହୁଏ। କେବଳ ପ୍ରାର୍ଥନା କରିବା ନାହିଁ, ପ୍ରାର୍ଥନାରେ ମାଗିବା ଆଉ ତାହାର ଉତ୍ତର ପାଇବା। ଆମେ ଯେତେବେଳେ ପ୍ରାର୍ଥନା କରୁ, ସେହି ସମୟରେ ସଦାପ୍ରଭୁ ଉତ୍ତର ଦିଅନ୍ତି। କିନ୍ତୁ ସେହି ଈଶ୍ୱରଙ୍କର ଉତ୍ତର ଆମ୍ଭମାନଙ୍କର ଜୀବନରେ ଦେଖିବା ପାଇଁ ଏହି ଦୃଶ୍ୟମାନ ମଣ୍ଡଳରେ ଆମେ ଦେଖିବାକୁ ହୁଏତ କିଛି ସମୟ ଲାଗିପାରେ, କେତେ ଦିନ ଲାଗିପାରେ, କେତେ ସପ୍ତାହ ନହେଲେ କେତେ ମାସ ବି ଲାଗିପାରେ। ହେଲେ ସେହି ସମୟରେ, ମାନେ ମୁଁ ଯେଉଁ ସମୟରେ ପ୍ରାର୍ଥନା କରିଥିଲି, ସେହି ସମୟଠାରୁ ସେହି ପ୍ରାର୍ଥନାର ଉତ୍ତର ମୋର ଜୀବନରେ ମୁଁ ନ ଦେଖିବା ପର୍ଯ୍ୟନ୍ତ ସେହି ସମୟରେ, ସେହି ସମୟ ବ୍ୟବଧାନରେ ମୁଁ କିପରି ବ୍ୟବହାର କରିବାର ଅଛି? ସେହି ସମୟ ବ୍ୟବଧାନରେ ସଦାପ୍ରଭୁଙ୍କର ପ୍ରଶଂସା, ଧନ୍ୟବାଦ ଦେବା ଆବଶ୍ୟକ ଅଟେ। ସେହି ସମୟ ଭିତରେ ଆମେ ବଚସା କରିବା ନାହିଁ। ସଦାପ୍ରଭୁ ତ ମୋର ପ୍ରାର୍ଥନା ଶୁଣି ନାହାନ୍ତି, ମୋ ଶରୀରରେ ସୁସ୍ଥତା ମୁଁ ଅନୁଭବ କରିନାହିଁ ବୋଲି ଆମେ ଈଶ୍ୱରଙ୍କ ବିରୁଦ୍ଧରେ, ମୋର ପ୍ରାର୍ଥନା ବିରୁଦ୍ଧରେ ମୁଁ ବଚସା କରିବା ନାହିଁ। ମୋର ମୁଖର କଥା, ମୋର ପ୍ରାର୍ଥନା ମୋର ବିଶ୍ୱାସ ଅନୁସାରେ ହେବା କଥା। ଏହି ବିଶ୍ୱାସର ପ୍ରାର୍ଥନା ବିଷୟରେ ଯୀଶୁ କହିଛନ୍ତି, ମାର୍କ 11:24ରେ ଆମେ ପଢ଼ିଲୁ, ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ। ତୁମ୍ଭମାନେ ଯାହା ଯାହା ମାଗିବ, ତାହା ପାଇଅଛ ବୋଲି ପ୍ରଥମେ ବିଶ୍ୱାସ କର, ତାପରେ ସେଥିରେ ତୁମ୍ଭମାନେ ପାଇବ। ଏପରି ହିଁ ଯୀଶୁ ଆମ୍ଭମାନଙ୍କୁ ଶିଖାଇଛନ୍ତି। ହେଲେ ଯଦି ଆମେ ସାଧାରଣତଃ ଭାବରେ ଦେଖିଲେ, ଆମ୍ଭମାନଙ୍କ ଜୀବନରେ ଆମେ ଏପରି କରୁନାହୁଁ। ହେଲେ ଆମେ କ'ଣ କରୁଛୁ? ଆମେ ସମାନ ପ୍ରାର୍ଥନା ପୁନରାବୃତ୍ତି କରୁଛୁ, ଆମେ ରିପିଟ୍ କରୁଛୁ। ଗତ ସପ୍ତାହରେ ମୁଁ ଯାହା ପ୍ରାର୍ଥନା କରିଥିଲି, ସେହି ପ୍ରାର୍ଥନାକୁ ଆଜି ମଧ୍ୟ କରୁଛି। ଆଜି ମୁଁ ଯାହା କରୁଛି, ତାହାକୁ ଆସନ୍ତାକାଲି ମଧ୍ୟ କରିବି। ଏପରି ଆମେମାନେ ସମାନ ପ୍ରାର୍ଥନା ବାରମ୍ବାର କରିବାକୁ ଲାଗୁଛୁ। ହେଲେ କାହିଁକି ଆମ୍ଭମାନଙ୍କ ମନରେ ବିଶ୍ୱାସ କରିପାରୁନାହୁଁ ଯେ ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିଛନ୍ତି, ତାହାର ଉତ୍ତର ମୁଁ ପାଇଅଛି ବୋଲି ମୁଁ ବିଶ୍ୱାସ କରିନାହିଁ? ସେଥିପାଇଁ ଆମେ ବାରମ୍ବାର ସେହି ସମାନ ପ୍ରାର୍ଥନା ରିପିଟ୍ କରୁଛୁ। ଆମର ପ୍ରାର୍ଥନା ଉପରେ ଆମେ ସନ୍ଦେହ କରୁଛୁ। ମୁଁ କାଲି ଯେଉଁ ପ୍ରାର୍ଥନା କରିଥିଲି, ତାହା ଈଶ୍ୱରଙ୍କ ଛାମୁରେ ପହଞ୍ଚି ନଥିବ ବୋଲି ଆଜି ମଧ୍ୟ ଆମେ ସେହି ସମାନ ପ୍ରାର୍ଥନା କରୁଛୁ। କିଛି ଲୋକମାନେ କ'ଣ ଭାବନ୍ତି ଆଉ କ'ଣ ପ୍ରଚାର କରନ୍ତି, ଯଦି ସଦାପ୍ରଭୁଙ୍କ ଠାରୁ ତୁମେ ଉତ୍ତର ପାଇନାହ, ତେବେ ତୁମ୍ଭେ ତାଙ୍କୁ ଛାଡ଼ ନାହିଁ। ବାରମ୍ବାର ସଦାପ୍ରଭୁଙ୍କୁ ତୁମେ ମାଗ। ଯଦି ତୁମେ ବାରମ୍ବାର ପ୍ରାର୍ଥନା କରିବ ହେଲେ ସେ ଦେଇଦେବେ। ହେଲେ ଆମେ କ'ଣ ଭାବୁଛୁ, ଯଦି ସଦାପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦେବାକୁ ଇଚ୍ଛା କରୁନାହାନ୍ତି, ଯଦି ତାହା ତାଙ୍କର ଇଚ୍ଛା ନାହିଁ, ହେଲେ ମୁଁ ବାରମ୍ବାର ତାଙ୍କୁ ମାଗିଲେ, ପ୍ରାର୍ଥନା କଲେ ତାଙ୍କର ମନକୁ ସେ ପରିବର୍ତ୍ତନ କରିବେ, ତାପରେ ମୋତେ ଦେଇଦେବେ ବୋଲି ଆମ୍ଭମାନେ ମଧ୍ୟ ଭାବୁଛୁ। ଏଇଟା କାହିଁକି, ଏହି ଶିକ୍ଷା କେମିତି ଆସିଲା, କୋଉଠୁ ଆସିଲା, ଟିକେ ଆମେ ଅଧ୍ୟୟନ କରିବା। ଲୂକ 11 ଅଧ୍ୟାୟରେ ଏହି ବିଷୟରେ ଯୀଶୁ ଗୋଟେ କଥା କହିଛନ୍ତି। 5 ପଦରେ ଆମେ ପଢ଼ିବା। ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର କାହାରି ଏପରି ବନ୍ଧୁ ଅଛି କି, ଯାହା ନିକଟକୁ ଅଧା ରାତିରେ ସେ ଯାଇ କହିବ, ହେ ବନ୍ଧୁ, ମୋତେ 3ଟି ରୋଟି ଉଧାର ଦିଅ, କାରଣ ମୋହର ଜଣେ ପଥିକ ବନ୍ଧୁ ମୋ ନିକଟକୁ ଆସିଅଛନ୍ତି, ତାହାଙ୍କୁ ପରିବେଷଣ କରିବା ପାଇଁ ମୋ ପାଖରେ କିଛି ନାହିଁ। ଆଉ ସେ ଭିତରୁ ଏପରି ଉତ୍ତର ଦେବ, ମୋତେ କଷ୍ଟ ଦିଅ ନାହିଁ, ଦ୍ୱାର ବନ୍ଦ ହେଲାନି, ଆଉ ମୋର ପିଲାମାନେ ମୋ ସାଙ୍ଗରେ ଶୋଇଛନ୍ତି, ମୁଁ ଉଠି ତୁମ୍ଭକୁ ଦେଇପାରିବି ନାହିଁ। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଯଦ୍ୟପି ତାହାର ବନ୍ଧୁ ହେବାରୁ ଉଠି ନ ଦେବ, ତଥାପି ସେ ଥରକୁ ଥର ମାଗିବାରୁ ସେ ଉଠି ତାହାର ଯେତେ ପ୍ରୟୋଜନ ତାହାକୁ ସେତେ ଦେବ। ଏଠାରେ ଯୀଶୁ ଜଣେ ବନ୍ଧୁଙ୍କ ବିଷୟରେ କହୁଛନ୍ତି। ସେ ଅଧା ରାତିରେ ଆପଣା ବନ୍ଧୁ ନିକଟକୁ ଯାଇ ଉଧାର ମାଗୁଛନ୍ତି, 3 ରୋଟି ଉଧାର ଦିଅ ବୋଲି ମାଗୁଛନ୍ତି। ହେଲେ ପ୍ରଥମେ ସେହି ବନ୍ଧୁ ଦେବାକୁ ଇଚ୍ଛା କରୁନଥିଲେ। ସେ ଅନେକ ବିଷୟ କହୁଛନ୍ତି, ମୋତେ କଷ୍ଟ ଦିଅ ନାହିଁ, ଦ୍ୱାର ବନ୍ଦ ହେଲାନି, ମୋର ପିଲାମାନେ ମୋ ସହିତ ଶୋଇଛନ୍ତି, ସେଥିପାଇଁ ମୁଁ ଏବେ ଉଠି ତୁମକୁ ଦେଇପାରିବି ନାହିଁ ବୋଲି ସେ ବନ୍ଧୁ କହିଦେଲେ। କିନ୍ତୁ ଯେତେବେଳେ ଏହି ଲୋକ ବାରମ୍ବାର ଥରକୁ ଥର ତାଙ୍କୁ ମାଗିଲେ, ସେ ଉଠି ତାଙ୍କୁ ଦେଇଦେଲେ। ତାହାର କାରଣ କ'ଣ? ମୋର ବନ୍ଧୁ ମାଗୁଛନ୍ତି ବୋଲି ସେ ଦେଲା ନାହିଁ, କିନ୍ତୁ ସେ ଥରକୁ ଥର ମାଗିବାରୁ ସେ ଉଠିଲେ ଆଉ ଦେଇଦେଲେ। ସେଥିପାଇଁ ଆମେ କ'ଣ ଭାବୁଛୁ, ସଦାପ୍ରଭୁଙ୍କ ଠାରେ ମଧ୍ୟ ଆମ୍ଭମାନେ ଏପରି ବାରମ୍ବାର ମାଗିଲେ ଆମ୍ଭମାନେ ଯାହା ମାଗୁଛୁ ତାହାକୁ ଦେଇଦେବେ। ତାଙ୍କର ଇଚ୍ଛା ନଥିଲେ ବି ଥରକୁ ଥର ମାଗିଲେ ସେ ଆମ୍ଭମାନଙ୍କୁ ଦେଇଦେବେ ବୋଲି ଆମ୍ଭମାନେ ଭାବୁଛୁ। କିନ୍ତୁ ଏଠାରେ ଯୀଶୁ କ'ଣ କହୁଛନ୍ତି, ଏହାକୁ ଆମେ ଠିକ୍ ଭାବରେ ବୁଝିବା ଆବଶ୍ୟକ ଅଟେ। ଏଠାରେ ସଦାପ୍ରଭୁଙ୍କୁ ସେହି ବନ୍ଧୁଙ୍କ ସହିତ ତୁଳନା କରାଯାଏ ନାହିଁ। ଠିକ୍ ସେହିପରି ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ କରନ୍ତି ବୋଲି ଯୀଶୁ କହିନାହାନ୍ତି। ସେହି ଲୋକ ସହିତ ଈଶ୍ୱରଙ୍କୁ ତୁଳନା କରାଯାଏ ନାହିଁ। ସେ ବନ୍ଧୁ ଭଲ ବନ୍ଧୁ ନାହିଁ। କାହିଁକି ଏଇ ରାତି ସମୟରେ ମୋର ବନ୍ଧୁ ମାଗୁଛନ୍ତି ବୋଲି ସେ ସାଙ୍ଗେ ସାଙ୍ଗେ ଦେଇନାହାନ୍ତି। ସେହି ଖରାପ ବନ୍ଧୁଙ୍କ ସହିତ ଉତ୍ତମ ଈଶ୍ୱରଙ୍କୁ ତୁଳନା କରାଯାଏ ନାହିଁ, କିନ୍ତୁ ଭିନ୍ନ କରାଯାଇଛି। ଏଠାରେ ଆମ୍ଭମାନଙ୍କର ଈଶ୍ୱର ଏହିପରି ନୁହନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରେ, ସେହି ବନ୍ଧୁ ଆଉ ଈଶ୍ୱରଙ୍କ ମଧ୍ୟରେ ଏକ ବଡ଼ ପ୍ରତିବାଦ ଅଛି। ସେମାନଙ୍କ ମଧ୍ୟରେ ବଡ଼ ପ୍ରତିବାଦ ଥିବାରୁ ଏହି ଦୁଇ ଜଣ ସମାନ ବୋଲି ଏଠାରେ କୁହାଯାଏ ନାହିଁ। ସେହି ବନ୍ଧୁ କ'ଣ କହୁଛନ୍ତି? ମୋତେ କଷ୍ଟ ଦିଅ ନାହିଁ, ମୋତେ କଷ୍ଟ ଦିଅ ନାହିଁ। ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଯିଏ ଆମ୍ଭମାନଙ୍କ ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଛନ୍ତି, ସେ କେବେ ମଧ୍ୟ ଆମ୍ଭମାନେ ପ୍ରାର୍ଥନା କରିବା ବେଳେ ଏହି କଥା କହିବେ ନାହିଁ, ମୋତେ କଷ୍ଟ ଦିଅ ନାହିଁ। ସେ ନିଶ୍ଚୟ କହିବେ ନାହିଁ। ସେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ସେ ଆପଣଙ୍କୁ ଓ ମୋତେ ବହୁତ ଭଲ ପାଆନ୍ତି। ମୋତେ କଷ୍ଟ ଦିଅ ନାହିଁ, କାହିଁକି ଏ ବିଷୟ ମୋତେ ମାଗୁଛ ବୋଲି ସେ କେବେ କହିବେ ନାହିଁ। ଆଉ ସେ କହୁଛନ୍ତି ଦ୍ୱାର ବନ୍ଦ ହେଲାନି। ଆମ୍ଭମାନଙ୍କର ପ୍ରାର୍ଥନା ତାଙ୍କ ନିକଟରେ ପହଞ୍ଚିବା ପାଇଁ ଯୀଶୁ ଆମ୍ଭମାନଙ୍କ ଓ ଈଶ୍ୱରଙ୍କ ମଧ୍ୟରେ ମଧ୍ୟସ୍ଥି ଅଟନ୍ତି। ସେ ପଥ ହେଇଛନ୍ତି, ସେ ଦ୍ୱାର ଅଟନ୍ତି। ସେହି ଦ୍ୱାର କେବେ ବନ୍ଦ ହେଇନାହିଁ। ଏହି ବିଷୟକୁ ଆମେ ବୁଝିବାର ଅଛି। ଆଉ ସେହି ବନ୍ଧୁ ଲୋକ କ'ଣ କହିଲା? ମୋର ପିଲାମାନେ ମୋ ସହିତ ଶୋଇଛନ୍ତି, ମୋର ସହିତ ମୋର ପିଲାମାନେ ଶୋଇଛନ୍ତି। ହେଲେ ଆମେ ଜାଣିଛୁ ଆମ୍ଭମାନଙ୍କର ଈଶ୍ୱର କେବେ ଶୋଇନାହାନ୍ତି। ସେ କେବେ ନିଦ୍ରା ଯିବେ ନାହିଁ, ସେ କେବେ ଘୁମାଇବେ ନାହିଁ। ସେ ସଦା ସର୍ବଦା ସବୁବେଳେ ଆମ୍ଭମାନଙ୍କର ରକ୍ଷା କରୁଛନ୍ତି। ମୋର ପିଲାମାନେ ମୋ ସହିତ ଶୋଇଛନ୍ତି ବୋଲି ସେ ଆମ୍ଭମାନଙ୍କୁ କେବେ କହିବେ ନାହିଁ, କାରଣ ଆମ୍ଭମାନେ ତାଙ୍କର ନିଜର ସନ୍ତାନ ଅଟୁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସମସ୍ତେ ଈଶ୍ୱରଙ୍କର ସନ୍ତାନ ହୋଇଅଛୁ। ସେଥିପାଇଁ ଏହି କଥା ସବୁ ସଦାପ୍ରଭୁ କଦାପି କହିବେ ନାହିଁ। ଏଠାରେ ଲେଖା ହେଇଛି, ସେଇ ବନ୍ଧୁ ଥରକୁ ଥର ମାଗିବାରୁ ସେ ଉଠି ତାଙ୍କୁ ଯାହା ଆବଶ୍ୟକ ଥିଲା ତାହା ଦେଇଦେଲା।
ମାନେ ତାର ଅର୍ଥ କ'ଣ? ତାର ମନକୁ ସେ ଟିକେ ପରିବର୍ତ୍ତନ କରିଦେଲା। ନାଇଁ, ଉଠିବି ନାହିଁ ବୋଲି ପ୍ରଥମେ କହିଲା, କିନ୍ତୁ ତାପରେ ଟିକେ ମନ ପରିବର୍ତ୍ତନ ହେଲା, ସେ ଉଠିଲା ଆଉ ଦେଇଦେଲା। ହେଲେ ଆମ୍ଭେମାନେ ଜାଣିଛୁ, ସଦାପ୍ରଭୁ କଦାପି ତାଙ୍କର ମନ ପରିବର୍ତ୍ତନ କରନ୍ତି ନାହିଁ। ସେ ଅପରିବର୍ତ୍ତନୀୟ ଈଶ୍ୱର ଅଟନ୍ତି। ସେ କାଲି, ଆଜି ଆଉ ଚିରଦିନ ପାଇଁ ସମାନ ଅଟନ୍ତି। ସେ ମନ ପରିବର୍ତ୍ତନ କରିବେ ନାହିଁ। ତାଙ୍କର ଇଚ୍ଛାକୁ ସେ ପରିବର୍ତ୍ତନ କରିବେ ନାହିଁ। ଯଦି ତାଙ୍କର ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା କରୁ, ସାଙ୍ଗେ ସାଙ୍ଗେ ସଦାପ୍ରଭୁ ଉତ୍ତର ଦିଅନ୍ତି। ସେହି ଉତ୍ତର ମୁଁ ପାଇଅଛି ବୋଲି ଆମେ ପ୍ରଥମେ ବିଶ୍ୱାସ କରିବାର ଅଛି। ସେଥିରେ ତାହା ଆମ୍ଭମାନଙ୍କ ଜୀବନରେ ଦେଖାଯିବ, ଆମ୍ଭମାନେ ପାଇପାରିବୁ। ଏଥିରୁ ଆମେ ଜାଣିବାର ଅଛି ଯେ ଥରକୁ ଥର ମାଗିବାରୁ ସଦାପ୍ରଭୁ ଆମମାନଙ୍କୁ ଦେବେ ନାହିଁ। ସଦାପ୍ରଭୁଙ୍କ ନିକଟରେ ଥରେ ମାଗିଲେ ହେବ ନାହିଁ, ଥରକୁ ଥର ମାଗିବାର ଅଛି। ବାରମ୍ବାର ମାଗିଲେ ସଦାପ୍ରଭୁ ଦେଇଦେବେ ବୋଲି ଆମ୍ଭମାନେ ଆଉ ମନେ ରଖିବା ନାହିଁ। ତାହା ଭୁଲ ଧାରଣା ଅଟେ। ହୁଏତ ଏତେ ଦିନ ଆମେ ସେମିତି ଭାବିଥିଲୁ, କିନ୍ତୁ ତାହା ଭୁଲ ଧାରଣା ଅଟେ। ସଦାପ୍ରଭୁ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ ଉତ୍ତର ଦିଅନ୍ତି। ଆଜିଠାରୁ ଏହି ବିଷୟକୁ ଆମେ ଜାଣିବା ଯେ ଥରକୁ ଥର ମାଗିବା ଦ୍ୱାରା ସଦାପ୍ରଭୁ ଦେବେ ନାହିଁ। ବାରମ୍ବାର ମାଗ ବୋଲି ଯୀଶୁ ଆମମାନଙ୍କୁ କହୁନାହାନ୍ତି। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଆଉ ଆମର ପ୍ରାର୍ଥନାର ଉତ୍ତର ପାଇବା ପାଇଁ କିଛି ଲୋକମାନେ କ'ଣ ଭାବୁଛନ୍ତି ଆଉ କହୁଛନ୍ତି, ତୁମେ ଯଦି ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରିବ, ହେଲେ ସଦାପ୍ରଭୁ ତୁମର ପ୍ରାର୍ଥନା ଶୁଣିବେ, ଉତ୍ତର ଦେଇଦେବେ। ଯଦି ତୁମର ପ୍ରାର୍ଥନାର ଉତ୍ତର ପାଇବାକୁ ତୁମେ ଚାହୁଁଛ, ହେଲେ ତୁମେ ଅଧିକ କାନ୍ଦ। ଯଦି ତୁମେ ଲୁହ ସହିତ ପ୍ରାର୍ଥନା କଲେ ସେହି ପ୍ରାର୍ଥନା ଶକ୍ତିଶାଳୀ ହେବ, ତୁମର ପ୍ରାର୍ଥନାର ଉତ୍ତର ମିଳିବ। ସେଥିପାଇଁ ତୁମେ କାନ୍ଦି କାନ୍ଦି ପ୍ରାର୍ଥନା କର, ଭିକ୍ଷା ମାଗ ଆଉ ପ୍ରାର୍ଥନା କର। ଏପରି ଅନେକ ବିଷୟ ଆମେମାନେ ଶୁଣିଛୁ। ଏହି ବିଷୟକୁ ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ ଆମେ ଆଲୋଚନା କରିବା। ଆମ୍ଭେମାନେ କାନ୍ଦି କାନ୍ଦି ପ୍ରାର୍ଥନା କଲେ ପ୍ରଭୁ ଦେଇଦେବେ କି? ଏହା ସତ୍ୟ କି? ତୁମେ କାନ୍ଦି କାନ୍ଦି ପ୍ରାର୍ଥନା କଲେ ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେବି ବୋଲି ସଦାପ୍ରଭୁ କେବେ ମଧ୍ୟ କହିନାହାନ୍ତି। ବାଇବଲରେ କିଛି ଲେଖା ହେଇନାହିଁ। ଲୁହ ସହିତ ପ୍ରାର୍ଥନା କର ବୋଲି ଲେଖା ହେଇନାହିଁ। ବିଶ୍ୱାସ ସହିତ ଆମେ ପ୍ରାର୍ଥନା କରିବା ଉଚିତ। ହେଲେ ମାଥ୍ୟୁ 7:7ରେ ଯୀଶୁ କହିଲେ, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। କ୍ରନ୍ଦନ କର, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ ବୋଲି ଯୀଶୁ କହିନାହାନ୍ତି। ଆଉ ଯୀଶୁ କହିଲେ, ଯେ କେହି ମାଗେ ସେ ପାଏ। ଏହା ଆମେ ଜାଣିଛୁ, ଯେ କେହି ମାଗେ ସେ ପାଏ। ହେଲେ ଯେ କେହି କାନ୍ଦେ ସେ ପାଏ ବୋଲି ଯୀଶୁ କହିନାହାନ୍ତି। ତେବେ ମୁଁ ପ୍ରାର୍ଥନା କରିବା ସମୟରେ କାନ୍ଦିବାର ଆବଶ୍ୟକ ଅଛି କି ନାହିଁ? କାନ୍ଦିବା ଦ୍ୱାରା ମୁଁ ପ୍ରାର୍ଥନାର ଉତ୍ତର ପାଇପାରିବି କି ନାହିଁ? କାନ୍ଦିବା ଦ୍ୱାରା ପ୍ରାର୍ଥନାର ଉତ୍ତର ପାଇହେବ ବୋଲି ପ୍ରଭୁଙ୍କ ବାକ୍ୟ କହୁନାହିଁ। ବେଳେବେଳେ ଯଦି ଆମେ କିଛି କଠିନ ପରିସ୍ଥିତି ଦେଇ ଆମେ ଗତି କରୁଛୁ, ବହୁତ ଅସୁବିଧାରେ ଆମେ ଅଛୁ, ହେଲେ ସେଇ ସମୟରେ ପ୍ରାର୍ଥନା କରିବା ବେଳେ ଆମେ ନିଜକୁ ନିୟନ୍ତ୍ରଣ କରିପାରୁନାହୁଁ, ନିଜକୁ କଣ୍ଟ୍ରୋଲ କରିପାରୁନାହୁଁ, ଆମେମାନେ କାନ୍ଦି ପକାଉଛୁ। ସଦାପ୍ରଭୁଙ୍କ ନିକଟରେ ଆମର ହୃଦୟର କଥା ସବୁ କହିବା ବେଳେ ଲୁହ ବାହାରୁଛି, ତାହା ଭୁଲ ନାହିଁ। ସେଥିରେ କିଛି ଭୁଲ ନାହିଁ, ପାପ ନାହିଁ। ଯେତେବେଳେ ସଦାପ୍ରଭୁଙ୍କ ଠାରେ ଆମେ ଖୋଲାଖୋଲି ଆମର ସମସ୍ୟା, ଆମର କଷ୍ଟକୁ, କ୍ଲେଶକୁ କହିବା ସମୟରେ ଲୁହ ବାହାରୁଛି, ତାହା ଭୁଲ ନାହିଁ। କିନ୍ତୁ ମୁଁ କ'ଣ କହିବାକୁ ଚାହେଁ, ଯଦି ତୁମେ କାନ୍ଦି କାନ୍ଦି ପ୍ରାର୍ଥନା କରିବ, ହେଲେ ସଦାପ୍ରଭୁ ତୁମ ପ୍ରତି ଦୟା କରିବେ, ସେ ତୁମର ପ୍ରାର୍ଥନାର ଉତ୍ତର ଦେବେ ବୋଲି ଆମ୍ଭମାନେ ବିଶ୍ୱାସ କରିବା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କର ଲୁହ ଦେଖି ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ। ଯଦି ସଦାପ୍ରଭୁ ଆମ୍ଭମାନଙ୍କର ଲୁହକୁ ଦେଖିବେ, ଯିଏ ବହୁତ କାନ୍ଦୁଛି ବୋଲି ତାହାକୁ ଯଦି ଉତ୍ତର ଦେବେ, ହେଲେ ଆମେ ଜାଣିଛୁ ଭଉଣୀମାନେ କାନ୍ଦିବା ଦ୍ୱାରା ସବୁ ପ୍ରାର୍ଥନାର ଉତ୍ତର ପାଇପାରିବେ। ଆମେ ଏହି ବିଷୟରେ ସଫଳ ହେଇଯିବୁ, କାରଣ ଛୋଟ ବିଷୟ ପାଇଁ ମଧ୍ୟ ଆମ୍ଭମାନେ କାନ୍ଦିବା ଜାଣିଛୁ। କେତେ ଭାଇମାନେ ଅଛନ୍ତି, ସେମାନେ ଏତେ ବହୁତ କଷ୍ଟ ହେଲେ ମଧ୍ୟ ସେମାନେ କିଛି କାନ୍ଦିବେ ନାହିଁ, ସେମାନଙ୍କ ଆଖିରୁ ଲୁହ ବାହାରିବ ନାହିଁ। ତେବେ ସେମାନେ କିପରି ଈଶ୍ୱରଙ୍କ ଠାରୁ ଉତ୍ତର ପାଇବେ? ସେମାନଙ୍କର ପ୍ରାର୍ଥନା କ'ଣ ହେବ? ଏହି ବିଷୟକୁ ଆମେମାନେ ଠିକ୍ ଭାବରେ ଜାଣିବାର ଅଛି ଯେ ପ୍ରାର୍ଥନାରେ କାନ୍ଦିବା ଭୁଲ ନାହିଁ, କିନ୍ତୁ ପ୍ରତିଦିନ ଆମେ କାନ୍ଦିବା ନାହିଁ। ଗୋଟେ ବିଷୟ ନେଇ ମୁଁ ଯଦି ପ୍ରତିଦିନ ଈଶ୍ୱରଙ୍କ ଉପସ୍ଥିତିରେ ମୁଁ କାନ୍ଦୁଛି, ମାନେ ତାର ଅର୍ଥ କ'ଣ? ସଦାପ୍ରଭୁଙ୍କ ପ୍ରତି ମୋର ବିଶ୍ୱାସ ନାହିଁ। ଏହି କଷ୍ଟରୁ, ଏହି ଦୁଃଖରୁ, ଏହି ରୋଗରୁ ସଦାପ୍ରଭୁ ମୋତେ ଉଦ୍ଧାର କରିବେ ବୋଲି ମୋର ବିଶ୍ୱାସ ନାହିଁ। ସେଥିପାଇଁ ମୁଁ ପ୍ରତିଦିନ କାନ୍ଦୁଛି। ସଦାପ୍ରଭୁ ଆମର ବିଶ୍ୱାସ ଦେଖିବାକୁ ଚାହାନ୍ତି, ଆମମାନଙ୍କର ଲୁହକୁ ଦେଖିବାକୁ ସେ ଚାହାନ୍ତି ନାହିଁ।
ପ୍ରଭୁଙ୍କ ବାକ୍ୟ କ'ଣ କହେ? ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୁଷ୍ଟ ପାତ୍ର ହେବା ଅସମ୍ଭବ ଅଟେ। ସଦାପ୍ରଭୁ କେବଳ ଆମମାନଙ୍କର ବିଶ୍ୱାସ ଦେଖିବାକୁ ସେ ଚାହାନ୍ତି। ଆଜିକାଲି କିଛି ଲୋକ ପ୍ରଚାର କରୁଛନ୍ତି ଯେ ତୁମେ ଆହୁରି କାନ୍ଦ, ଆହୁରି କାନ୍ଦ, ଯଦି ତୁମର ପ୍ରାର୍ଥନାର ଉତ୍ତର ଆସିନାହିଁ ହେଲେ ଆହୁରି ମଧ୍ୟ ତୁମେ କାନ୍ଦ ବୋଲି ସେମାନେ କହୁଛନ୍ତି। ଈଶ୍ୱରଙ୍କ ଠାରେ ଭିକ୍ଷା ମାଗ, ସେ ତୁମକୁ ଦେବେ ବୋଲି କହୁଛନ୍ତି। ହେଲେ ଆଜି ଗୋଟେ କଥା ଆମେ ମନେ ରଖିବାର ଅଛି ଯେ ଆମ୍ଭମାନେ ଭିଖାରୀ ନୁହଁ। ହେଲେ ଆନ୍ନାଙ୍କ ବିଷୟରେ ଲେଖା ହେଇଛି ପ୍ରଥମ ସାମୁଏଲରେ, ସାମୁଏଲର ମା ହାନ୍ନା ବହୁତ ଶୋକ କରିଥିଲେ, ତାଙ୍କର ଛୁଆ ନାହିଁ ବୋଲି ସେ ବହୁତ କଷ୍ଟ ପାଉଥିଲେ। ସଦାପ୍ରଭୁଙ୍କ ଠାରେ ସେ ବହୁତ କ୍ରନ୍ଦନ କଲେ, ସେ କାନ୍ଦିଲେ। କିନ୍ତୁ ଯେତେବେଳେ ସେହି ଯାଜକଙ୍କ ମୁଖରୁ, ଏଲିଙ୍କ ମୁଖରୁ ସଦାପ୍ରଭୁ ତୁମର ପ୍ରାର୍ଥନା ଶୁଣିଛନ୍ତି, ତୁମେ ଯାହା ପ୍ରାର୍ଥନା କରିଥିଲ ସେହି ଉତ୍ତର ତୁମେ ପାଇଅଛ ବୋଲି ଯେତେବେଳେ ସେ ଶୁଣିଲେ, ତାହା ପରେ ସେ କାନ୍ଦିଲେ ନାହିଁ, ସେ ଶୋକ କଲେ ନାହିଁ, ସେ ଖାଇଲେ ପିଇଲେ ଆରାମରେ। ସଦାପ୍ରଭୁ ମୋତେ ଉତ୍ତର ଦେଇଛନ୍ତି, ମୁଁ ସନ୍ତାନ ପାଇଅଛି ବୋଲି ସେ ବିଶ୍ୱାସ କଲେ। ଏହି ବିଶ୍ୱାସ ଯଦି ଆମମାନଙ୍କ ମନରେ ଅଛି ହେଲେ ଆମ୍ଭମାନେ ପ୍ରତିଦିନ କାନ୍ଦିବୁ ନାହିଁ। ସଦାପ୍ରଭୁଙ୍କ ନିକଟରେ ଆମେ ଭିକ୍ଷା ମାଗିବା ଆବଶ୍ୟକ ନାହିଁ। ଅନେକ ସମୟରେ ଆମେ କ'ଣ ଭାବୁଛୁ, ସଦାପ୍ରଭୁଙ୍କ ନିକଟରେ ଆମେ ଭିକ୍ଷା ମାଗିବା, ଯଦି ସେମିତି ମାଗିଲେ ସଦାପ୍ରଭୁ ଆମମାନଙ୍କ ପ୍ରତି ଟିକେ ଦୟା ଦେଖାଇବେ, ମୁଁ ଯାହା ମାଗୁଛି ତାହାକୁ ସେ ଦେଇଦେବେ ବୋଲି ଆମେ ଭାବୁଛୁ। ହେଲେ ଏହି ବିଷୟକୁ ଆମେମାନେ ମନେ ରଖିବାର ଅଛି ଯେ ଆମ୍ଭେ ଭିଖାରୀ ନୁହଁ। ଯେତେବେଳେ ସଦାପ୍ରଭୁଙ୍କ ସମ୍ମୁଖରେ ଆମେ ଯାଉଛୁ, ଆମେ ଭିଖାରୀ ନାହିଁ। ଆମେ ଭିକ୍ଷା ମାଗିବା ପାଇଁ ସଦାପ୍ରଭୁଙ୍କ ଠାରେ ଆମେ ଅଣ୍ଟୁପାତି ପ୍ରାର୍ଥନା କରୁନାହୁଁ। କାରଣ କ'ଣ? ଯେତେବେଳେ ମୁଁ ପ୍ରାର୍ଥନା କରିବା ପାଇଁ ସଦାପ୍ରଭୁଙ୍କ ଉପସ୍ଥିତିରେ ଯାଉଛି, ସେହି ସମୟରେ ସଦାପ୍ରଭୁ ମୋତେ କିପରି ଦେଖୁଛନ୍ତି? ଓ ଗୋଟେ ଭିଖାରୀ ଆସିଛି, ସେ ମୋତେ ଭିକ୍ଷା ମାଗୁଛି ବୋଲି ସଦାପ୍ରଭୁ ମୋତେ ସେପରି ଦେଖୁନାହାନ୍ତି। ସଦାପ୍ରଭୁ ମୋତେ ମୋର ଝିଅ ଆସିଛି ବୋଲି ସେ ଦେଖୁଛନ୍ତି। ମୋର ସନ୍ତାନ ତାହାର ଆବଶ୍ୟକତା ମୋ ପାଖରେ କହୁଛି ବୋଲି ସଦାପ୍ରଭୁ ମୋତେ ସେହିପରି ଦେଖୁଛନ୍ତି। ହେଲେ ମୁଁ ଯାଇକି ତାଙ୍କ ନିକଟରେ ପ୍ରଭୁ ମୋତେ ଦୟା କର, ଭିକ୍ଷା ଦିଅ ବୋଲି ମୁଁ କହିବା ନାହିଁ। ଏବେ ମନେ କରନ୍ତୁ, ଆପଣଙ୍କ ଘରେ ଭାତ ଡାଲ ସବୁ ଆପଣ ରାନ୍ଧି ରଖିଛନ୍ତି। ଜଣେ ଯଦି ଭିଖାରୀ ଆସିବ ଦ୍ୱାରରୁ, ସେ ଆପଣଙ୍କୁ ମା ମୋତେ ବହୁତ ଭୋକ ଲାଗୁଛି, ଖାଇବା ପାଇଁ କିଛି ଦିଅ ମା ବୋଲି ସେ ମାଗିବ। ଯଦି ସେମିତି ମାଗିଲେ ଆପଣ କ'ଣ କରିବେ? ହଁ, ତାକୁ ଟିକେ ଦେଇଦେବା ବୋଲି ଟିକେ ଅଳ୍ପ ତାକୁ ଦେଇଦେବେ। ତାପରେ ଟିକେ ସମୟ ପରେ ଯଦି ଆପଣଙ୍କର ପୁଅ ଆସିବ, ଏ ମା ମୋତେ ଭୋକ ଲାଗୁଛି, ଖାଇବାକୁ ଦିଅ ବୋଲି ସେ କହିବ, ହେଲେ ସେଇ ସମୟରେ ଆପଣ ଟିକେ କମ୍ ଦେବେ କି ତାକୁ? ସେ ଭିକ୍ଷା ମାଗୁନାହିଁ। ସେ ଆସିକି ଆପଣଙ୍କୁ ସେଇ ଭିଖାରୀ ଯେପରି ମାଗିଲା ସେପରି କହିବ ନାହିଁ। ସେ କ'ଣ କହିବ? ମା ମୋତେ ଜଲ୍ଦି ଦିଅ, ମୋତେ ବହୁତ ଭୋକ ଲାଗୁଛି, ଜଲ୍ଦି ଦିଅ, ଜଲ୍ଦି ଦିଅ ବୋଲି ଆପଣଙ୍କୁ ସେ କହିବ। ସେ ଭିକ୍ଷା ମାଗୁନାହିଁ, ତାହାର ଅଧିକାର ଯାହା ଅଛି ତାହାକୁ ସେ ମାଗୁଛି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପୂର୍ବେ ଆମ୍ଭମାନେ ଏହି ବିଷୟକୁ ଜାଣିବାର ଅଛି। ଆମେ ସମସ୍ତେ ବିଶ୍ୱାସୀ ହୋଇଛୁ, ଈଶ୍ୱରଙ୍କର ସନ୍ତାନ ହୋଇଛୁ। ଆମ୍ଭମାନେ ଏହି ବିଷୟକୁ ଜାଣିବାର ଅଛି ଯେ ଆମ୍ଭମାନେ ଭିଖାରୀ ନୁହଁ। ଆମ୍ଭମାନେ ସଦାପ୍ରଭୁଙ୍କ ଠାରୁ ଭିକ୍ଷା ମାଗିବା ପାଇଁ ପ୍ରାର୍ଥନା କରୁନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଯାହା ପ୍ରସ୍ତୁତ କରି ରଖିଅଛନ୍ତି, କଲବରୀ କ୍ରୁଶ ଦ୍ୱାରା ଯାହା ପ୍ରସ୍ତୁତ ହୋଇଅଛି, ତାହାକୁ ମୁଁ ମାଗୁଛି, ସଦାପ୍ରଭୁ ମୋତେ ଦିଅନ୍ତି। ଏହି ବିଷୟକୁ ମନେ ରଖି ଆମେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ହେଲେ ଆରମ୍ଭରେ ମଧ୍ୟ ମୁଁ କହିଲି, ପ୍ରାର୍ଥନାର ମୂଳ ଉଦ୍ଦେଶ୍ୟ କେବଳ ଆମ୍ଭମାନଙ୍କର ଆବଶ୍ୟକତା ତାଙ୍କଠାରେ ଜଣାଇବା, ମାଗିବା ଆଉ ପାଇବା ନାହିଁ, ବରଂ ଈଶ୍ୱରଙ୍କ ସହିତ ଭଲ ସମ୍ପର୍କ, ସହଭାଗିତା ଉପଭୋଗ କରିବା ପାଇଁ ଆମ୍ଭମାନେ ପ୍ରାର୍ଥନା କରୁଛୁ। କେବଳ ମୋତେ ଏଠା ଦିଅ, ସେଠା ଦିଅ ବୋଲି ମାଗିବା ପାଇଁ ନାହିଁ, ତାଙ୍କ ସହିତ ସମ୍ପର୍କ କରିବା ହିଁ ମୂଳ ଉଦ୍ଦେଶ୍ୟ ଅଟେ। ଈଶ୍ୱରଙ୍କ ସହିତ ମୋର ସମ୍ପର୍କ କ'ଣ ବୋଲି ଜାଣିକରି ଆମେ ପ୍ରାର୍ଥନା କଲେ ତାହା ଭଲ ହେବ। ରୋମୀୟ 8 ଅଧ୍ୟାୟ 15-16 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। କାରଣ ତୁମ୍ଭେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନହ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମ୍ଭମାନେ ଆବ୍ବା ପିତଃ ବୋଲି ଡାକିଥାଉ। ଆମ୍ଭମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି।
ଆହୁରି ମଧ୍ୟ 17ରେ ଲେଖା ହେଇଛି, ଯଦି ଆମେ ସନ୍ତାନ ହେଲେ ଆମ୍ଭମାନେ ଉତ୍ତରାଧିକାରୀ ଅଟୁ। ଆମ୍ଭମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହୁଁ। ମାନେ ତାର ଅର୍ଥ କ'ଣ? ଆମ୍ଭମାନେ ଦାସ ନୋହୁଁ। ସଦାପ୍ରଭୁଙ୍କ ସହିତ କଥା ହେବା ପାଇଁ ଆମେ ଭୀତ ହେବାର ଆବଶ୍ୟକ ନାହିଁ, କାରଣ ଆମେ ଦାସ ନୋହୁଁ, ଆମ୍ଭମାନେ ସନ୍ତାନ ହୋଇଛୁ। ଈଶ୍ୱରଙ୍କର ଆତ୍ମା ଆମେ ପାଇଅଛୁ, ପୁତ୍ରତ୍ୱର ଆତ୍ମା ଆମ୍ଭମାନେ ପାଇଅଛୁ। ସେହି ପୁତ୍ରତ୍ୱର ଆତ୍ମା ପାଇଥିବାରୁ ଆମ୍ଭମାନେ ତାଙ୍କୁ ଆବ୍ବା ପିତା ବୋଲି ଡାକିପାରୁଛୁ। ଆମେ ପ୍ରାର୍ଥନା କରିବା ବେଳେ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ହେଉ ବୋଲି ଆମେମାନେ ପ୍ରାର୍ଥନା କରୁଛୁ। ତାର କାରଣ କ'ଣ? ସେ ମୋର ପିତା ଅଟନ୍ତି, ମୁଁ ତାଙ୍କର ସନ୍ତାନ ଅଟେ। ଏହି ପୁତ୍ରତ୍ୱର ଆତ୍ମା ସେ ମୋତେ ଦେଇଛନ୍ତି। ସଦାପ୍ରଭୁ ହିଁ ସେହି ଆତ୍ମା ମୋତେ ଦେଇଛନ୍ତି। ସେହି ଆତ୍ମା ଦ୍ୱାରା ମୁଁ ତାଙ୍କୁ ଡାକିପାରୁଛି। ଗାଲାତୀୟ 4 ଅଧ୍ୟାୟରେ ମଧ୍ୟ ପ୍ରେରିତ ପାଉଲ ଏହି ବିଷୟକୁ ଲେଖିଛନ୍ତି। 6 ପଦରେ ଆମେ ପଢ଼ିବା, ଆଉ ତୁମ୍ଭମାନେ ପୁତ୍ର, ଏଥିସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାଙ୍କୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ। ସେହି ଆତ୍ମା ଆବ୍ବା ପିତା ବୋଲି ଡାକନ୍ତି। ଏଣୁ ତୁମ୍ଭେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର। ପୁଣି ଯଦି ପୁତ୍ର, ତେବେ ଈଶ୍ୱରଙ୍କ କର୍ତ୍ତୃକ ଉତ୍ତରାଧିକାରୀ। ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହେ ଯେ ଆମ୍ଭମାନେ ଦାସ ନୋହୁଁ, ଆମ୍ଭମାନେ ଈଶ୍ୱରଙ୍କର ସନ୍ତାନ। ସେହି ଆତ୍ମା ଆମ୍ଭମାନଙ୍କୁ ସେ ଦେଇଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ସହିତ ସମ୍ପର୍କ କରିବାରେ ହିଁ ସନ୍ତୁଷ୍ଟ ଅଟନ୍ତି। ମୁଁ ତାଙ୍କ ନିକଟରେ ଯାଇ ଭିକ୍ଷା ମାଗିବାରେ ସେ ସନ୍ତୁଷ୍ଟ ନୁହନ୍ତି। ମୁଁ ତାଙ୍କର ଉତ୍ତରାଧିକାରୀ ବୋଲି ଜାଣି ମୁଁ ଯଦି ତାଙ୍କଠାରେ କିଛି ମାଗିବି, ତାହା ଦେବାରେ ସେ ସନ୍ତୁଷ୍ଟ ଅଟନ୍ତି। ଏହି ବିଷୟକୁ ଆମ୍ଭମାନେ ଜାଣିବା ଆବଶ୍ୟକ ଅଟେ। ଈଶ୍ୱର କିଛି କାମ କରାଇବା ପାଇଁ ଆମ୍ଭମାନଙ୍କୁ ସୃଷ୍ଟି କରିନାହାନ୍ତି। ସଦାପ୍ରଭୁ ଯଦି ଚାହିଁବେ, ତାଙ୍କର କାମ କରିବା ପାଇଁ ଅନେକ ଅନେକ କୋଟି କୋଟି ଦୂତମାନେ ଅଛନ୍ତି, ସେମାନେ ତାଙ୍କର କାମ କରିବେ। ହେଲେ ସଦାପ୍ରଭୁ କାହିଁକି ମନୁଷ୍ୟର ସୃଷ୍ଟି କଲେ? ତାଙ୍କର ପ୍ରେମକୁ ପ୍ରକାଶ କରିବା ପାଇଁ, ପ୍ରେମର ସମ୍ପର୍କ ରଖିବା ପାଇଁ ସେ ମନୁଷ୍ୟର ସୃଷ୍ଟି କରିଛନ୍ତି। ଏଦନ ଉଦ୍ୟାନରେ କାମ କରିବା ପାଇଁ ସେ ଆଦମଙ୍କୁ ସୃଷ୍ଟି କଲେ ନାହିଁ, ମାତ୍ର ଆଦମଙ୍କ ପାଇଁ ସେହି ବଗିଚାକୁ, ଏଦନ ଉଦ୍ୟାନକୁ ସଦାପ୍ରଭୁ ସୃଷ୍ଟି କଲେ। ଆଦମଙ୍କର ସୃଷ୍ଟି କଲା ପରେ ସେ ତାଙ୍କୁ ଏକଲା ଛାଡ଼ିଲେ ନାହିଁ। ପ୍ରତିଦିନ ସଦାପ୍ରଭୁ ଆସିଲେ, ଦିନାବସାନ ସମୟରେ ସେ ଗମନାଗମନ କଲେ। ଆଦମ ହବାଙ୍କ ସହିତ ସେ ଗମନାଗମନ କଲେ, ସେ କଥାବାର୍ତ୍ତା ହେଲେ, ସେ ସମ୍ପର୍କ ରଖିଥିଲେ। ତାହା ହିଁ ଈଶ୍ୱର ଚାହାନ୍ତି। ଯେଉଁ ସମ୍ପର୍କ ଆଦମ ହରାଇଥିଲା, ସେହି ସମ୍ପର୍କ ଆଜି ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ କରିଛନ୍ତି। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଆପଣ କିଛି କାର୍ଯ୍ୟ କରିବେ ବୋଲି ଆପଣଙ୍କ ଦ୍ୱାରା କାମ କରାଇବା ପାଇଁ ସଦାପ୍ରଭୁ ଆପଣଙ୍କୁ ସୃଷ୍ଟି କରିନାହାନ୍ତି, ଆପଣଙ୍କୁ ଉଦ୍ଧାର କରିନାହାନ୍ତି। ସେ ବିନା କାରଣରେ ଆମ୍ଭମାନଙ୍କୁ ପ୍ରେମ କରିଛନ୍ତି, ଆପଣା ପୁତ୍ରଙ୍କୁ ଦାନ କରିଛନ୍ତି। ହେଲେ ଆଜିକାଲି ମଧ୍ୟ ପିଲାମାନେ ବେଳେବେଳେ କ'ଣ ଭାବୁଛନ୍ତି? ମୋର ମା ବାପା ସବୁବେଳେ ମୋତେ କାମ କରିବା ପାଇଁ କହୁଛନ୍ତି। ଦୁଇ ତିନି ଥର ଦୋକାନ ଯିବା ପାଇଁ କହିଲେ ସେମାନେ କ'ଣ ଭାବୁଛନ୍ତି? ଦୋକାନ ଯିବା ପାଇଁ ସେମାନେ ମୋତେ ଜନ୍ମ ଦେଇଛନ୍ତି, ମୁଁ ଟିକେ ବଡ଼ ହେଲା ପରେ ସେମାନଙ୍କର ସାହାଯ୍ୟ କରିବି, ସେମାନଙ୍କ ପାଇଁ ମୁଁ କାମ କରିବି, ଏଥିପାଇଁ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ତାହା ସତ୍ୟ ନୁହେଁ। ଆମେମାନେ ଜାଣିଛୁ, ମୋର ପିଲା ଛୁଆ ହେବ, ସେମାନେ ବଡ଼ ହେଲା ପରେ ମୋତେ କାମ କରିବେ, ସେମାନେ ପାଣି ଆଣିଦେବେ, କିଛି ପଇସା ଟଙ୍କା କମାଇଦେବେ ବୋଲି ଆମ୍ଭମାନେ କେହି ମଧ୍ୟ ପିଲାମାନଙ୍କୁ ଜନ୍ମ ଦେଇନାହୁଁ। ହେଲେ ଏକ ଶିଶୁ କିପରି ସୃଷ୍ଟି ହୁଏ? ଆମେ ଜାଣିଛୁ, ପିଲାମାନେ ମାତା ପିତାଙ୍କ ମଧ୍ୟରେ ସର୍ବୋଚ୍ଚ ପ୍ରେମର ଫଳ ଅଟନ୍ତି। ସେମାନଙ୍କ ମଧ୍ୟରେ ଯେଉଁ ଅନ୍ତରଙ୍ଗ ସମ୍ପର୍କ ଅଛି, ତାହାର ଫଳସ୍ୱରୂପେ ଛୁଆମାନେ ବାହାରୁଛନ୍ତି। ଏହା ଆମେମାନେ ଜାଣିଛୁ। ଯଦି ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଠିକ୍ ନାହିଁ, ହେଲେ କିଛି ସେମାନେ ଉତ୍ପନ୍ନ କରିପାରିବେ ନାହିଁ, ଫଳ ସେମାନେ ଦେଇପାରିବେ ନାହିଁ। ଠିକ୍ ସେହିପରି ଯଦି ଆପଣ ଆପଣଙ୍କ ପ୍ରାର୍ଥନାର ଫଳ ପାଇବାକୁ ଚାହାନ୍ତି, ପ୍ରାର୍ଥନାର ଉତ୍ତର ପାଇବାକୁ ଚାହାନ୍ତି, ହେଲେ ଆପଣ ଈଶ୍ୱରଙ୍କ ସହିତ ଭଲ ସମ୍ପର୍କ ରଖିବା ଆବଶ୍ୟକ ଅଟେ। ଈଶ୍ୱରଙ୍କ ସହିତ ଆପଣ ଘନିଷ୍ଠ ସମ୍ପର୍କ ରଖନ୍ତୁ। ଯଦି ଆପଣ ଈଶ୍ୱରଙ୍କ ବାକ୍ୟ ପ୍ରତି ଆମୋଦ ପ୍ରମୋଦ କରିବେ, ତାଙ୍କର ଉପସ୍ଥିତିରେ ସମୟ ବିତାଇବେ, ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଘନିଷ୍ଠ ହେବ, ତାହାଦ୍ୱାରା ସେହି ସମ୍ପର୍କରୁ ଆପଣଙ୍କ ପ୍ରାର୍ଥନାର ଫଳ ସବୁ ବାହାରିବ। କେବଳ ଆପଣଙ୍କର ଆବଶ୍ୟକତା ପାଇବା ପାଇଁ, ମୋତେ ଏଠା ଦରକାର, ସେଠା ଦରକାର ବୋଲି ତାହା ପାଇବା ପାଇଁ ଈଶ୍ୱରଙ୍କ ନିକଟକୁ ଯାଆନ୍ତୁ ନାହିଁ। ଈଶ୍ୱରଙ୍କ ସହିତ ଏକ ଅନ୍ତରଙ୍ଗ ସମ୍ପର୍କ ରଖନ୍ତୁ। ସେହି ଘନିଷ୍ଠ ସମ୍ପର୍କ ହେତୁ ଆପଣଙ୍କର ଆବଶ୍ୟକତା ସବୁ ପୂରଣ ହେବ। ଆପଣ ଯାହା ପ୍ରାର୍ଥନା କଲେ ବି ତାହାର ଉତ୍ତର ଆପଣ ପାଇପାରିବେ। କାରଣ କ'ଣ? ସମ୍ପର୍କ ଠିକ୍ ଅଛି। ଆମର ପ୍ରାର୍ଥନାରେ ଏହା ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମର ପ୍ରାର୍ଥନାର ଉତ୍ତର ଆମେ ଯେତେ ପାଇପାରୁଛୁ, ତାହା ସେହି ସମ୍ପର୍କ ଅନୁସାରେ ହିଁ ଆମ୍ଭେମାନେ ପାଇହେବ। ଆହୁରି ମଧ୍ୟ ଅନେକଙ୍କର ସନ୍ଦେହ ଅଛି, ପଚାରନ୍ତି ଯେ ମୁଁ କେତେ ସମୟ ପ୍ରାର୍ଥନା କରିବି? ହେଲେ ମୁଁ ଆପଣଙ୍କୁ ପଚାରିବି, ଯଦି ଆପଣଙ୍କର ପ୍ରିୟଜନ ଯାହାକୁ ଆପଣ ବହୁତ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, ତାଙ୍କ ସହିତ ଯଦି ଆପଣ ଗୋଟେ ପାର୍କରେ ନହେଲେ ବିଚ୍ରେ ବସୁଛନ୍ତି, ହେଲେ ଆପଣ କେତେ ସମୟ ତାଙ୍କ ସହିତ କଥା ହେବେ? 15 ମିନିଟ୍ କି ନାଇଁ, ଆଧା ଘଣ୍ଟା ହେଲା ଚାଲ ଯିବା ବୋଲି ଆମେ କହିବୁ ନାହିଁ। କେତେ ସମୟ ବିତି ଯାଇଛି ବୋଲି ଆମେ ଜାଣିପାରିବୁ ନାହିଁ। 2 ଘଣ୍ଟା 3 ଘଣ୍ଟା ହେଲେ ମଧ୍ୟ ଆମମାନଙ୍କୁ ଟାଇମ୍ ବହୁତ ଜଲ୍ଦି ଯାଇଛି ବୋଲିଆ ଲାଗିବ। କାରଣ କ'ଣ? ପ୍ରେମ ଅଧିକ ଥିଲେ ଆମେ ସମୟକୁ ଦେଖିବୁ ନାହିଁ। ଆମେ ଯାହାକୁ ବହୁତ ପ୍ରେମ କରୁଛୁ, ତାଙ୍କ ସହିତ ଅଧିକ ସମୟ କଥା ହେଉଥିବୁ। ଠିକ୍ ସେପରି ସଦାପ୍ରଭୁଙ୍କର ପ୍ରେମକୁ ଯଦି ଆମେ ଜାଣିବା, ହେଲେ ଆମ୍ଭେମାନେ ପ୍ରାର୍ଥନାରେ ଅଧିକ ସମୟ ବିତାଇ ପାରିବୁ। ଦିନକୁ ଅଧା ଘଣ୍ଟା ପ୍ରାର୍ଥନା କର, ନହେଲେ 1 ଘଣ୍ଟା ପ୍ରାର୍ଥନା କର ବୋଲି କେହି ଆମମାନଙ୍କୁ କହିବାର ଆବଶ୍ୟକ ନାହିଁ। ସେହି ସମ୍ପର୍କ ଅନୁସାରେ, ଈଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କ କେତେ ଅଛି, ତାହାର ଅନୁସାରେ ଆପଣ ପ୍ରାର୍ଥନା କରିବେ। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ସେହି ପ୍ରେମକୁ ଆମେମାନେ ପ୍ରଥମେ ବୁଝିବାର ଅଛି, ଜାଣିବାର ଅଛି। ପିତା ପରମେଶ୍ୱର ଯୀଶୁଙ୍କୁ ଯେପରି ପ୍ରେମ କରୁଛନ୍ତି, ଠିକ୍ ସେହିପରି ଆମ୍ଭମାନଙ୍କୁ ମଧ୍ୟ ପ୍ରେମ କରୁଛନ୍ତି। ଯଦି ଏହି ବିଷୟକୁ ଆପଣ ଜାଣିବେ, ତାଙ୍କ ନିକଟକୁ ଜଲ୍ଦି ଯିବା ଆଉ 15 ମିନିଟ୍ରେ ଜଲ୍ଦି ଆସିବା ବୋଲି ଆମେ ପ୍ରାର୍ଥନା କରିବୁ ନାହିଁ। ଆମ୍ଭମାନଙ୍କର ପ୍ରାର୍ଥନାର ସମୟ ଏକ ଆନନ୍ଦର ସ୍ୱାଦର ସମୟ ହେବ। ଯୋହନ 16 ଅଧ୍ୟାୟ 27ରେ ଯୀଶୁ ଏପରି କହିଲେ, ପିତା ସ୍ୱୟଂ ତୁମ୍ଭମାନଙ୍କୁ ସ୍ନେହ କରନ୍ତି, ଯେଣୁ ତୁମ୍ଭେମାନେ ମୋତେ ସ୍ନେହ କରିଅଛ ଓ ମୁଁ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛି ତାହା ତୁମ୍ଭେମାନେ ବିଶ୍ୱାସ କରିଅଛ। ଏଠାରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ପିତା ସ୍ୱୟଂ ତୁମ୍ଭମାନଙ୍କୁ ସ୍ନେହ କରନ୍ତି। ପିତା କାହିଁକି ଆମମାନଙ୍କୁ ପ୍ରେମ କରୁଛନ୍ତି? ମୁଁ ପିତାଙ୍କ ଠାରୁ ଆସିଅଛି ବୋଲି ତୁମ୍ଭେମାନେ ବିଶ୍ୱାସ କରୁଛ, ସେଥିପାଇଁ ମୋର ପିତା ସ୍ୱୟଂ ତୁମ୍ଭମାନଙ୍କୁ ସ୍ନେହ କରନ୍ତି। ଆଜି ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ। ସେ ଈଶ୍ୱରଙ୍କର ପୁତ୍ର, ସେ ଆମମାନଙ୍କ ନିମନ୍ତେ ସ୍ୱର୍ଗରୁ ଆସିଅଛନ୍ତି। ସଦାପ୍ରଭୁ ହିଁ ତାଙ୍କୁ ପ୍ରେରଣ କଲେ ବୋଲି ଆମ୍ଭେମାନେ ତାଙ୍କଠାରେ ବିଶ୍ୱାସ କରୁଛୁ। ସେଥିପାଇଁ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ସେ ସ୍ୱୟଂ ସ୍ନେହ କରନ୍ତି। ପିତା ପରମେଶ୍ୱର ଆପଣଙ୍କୁ ସ୍ନେହ କରୁଛନ୍ତି। ସେହି ସ୍ନେହଶୀଳ ବାପାଙ୍କ ସାମ୍ନାରେ ଆମ୍ଭେମାନେ ପ୍ରାର୍ଥନା କରିବାକୁ ଯାଉଛୁ। ଆପଣ ଈଶ୍ୱରଙ୍କ ପ୍ରେମ ବିଷୟରେ ଯେତେ ଜାଣିଛନ୍ତି, ଭାବୁଛନ୍ତି, ତାଠାରୁ ଅଧିକ ସଦାପ୍ରଭୁ ଆପଣଙ୍କୁ ଭଲ ପାଆନ୍ତି। ଆପଣ ଭାବିବା ଅପେକ୍ଷା ସେ ଆହୁରି ମଧ୍ୟ ବହୁତ ପ୍ରେମ କରୁଛନ୍ତି। ଯଦି ଏହି ପ୍ରେମକୁ ଆପଣ ବୁଝିବେ, ହେଲେ ଆପଣଙ୍କର ପ୍ରତ୍ୟେକ ପ୍ରାର୍ଥନା ଶକ୍ତିଶାଳୀ ହେବ। ହେ ଆମମାନଙ୍କର ପିତା ପରମେଶ୍ୱର, ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ମୁଁ ଆସିଛି ବୋଲି ଯେତେବେଳେ ଆମେ ତାଙ୍କ ନିକଟରେ ଯାଉଛୁ, ସେହି ସମୟରେ ଏହି ବିଷୟକୁ ଆମେ ମନେ ରଖିବାର ଅଛି ଯେ ସେ ମୋର ପିତା ଅଟନ୍ତି, ମୁଁ ତାଙ୍କର ସନ୍ତାନ। ଏବ୍ରୀ 12 ଅଧ୍ୟାୟ ପ୍ରଥମ ପଦରେ ଲେଖା ହେଇଛି, ଯୀଶୁ ଆମ୍ଭମାନଙ୍କର ବିଶ୍ୱାସର ନେତା ଆଉ ସିଦ୍ଧିଦାତା ଅଟନ୍ତି। ସେ ହିଁ ଆମ୍ଭମାନଙ୍କ ମନରେ ଏହି ବିଶ୍ୱାସକୁ ଜାତ କରିଛନ୍ତି। ନିଜଠାରୁ ଆମେ ତାହା ଉତ୍ପନ୍ନ କରିନାହିଁ। ସେହି ବିଶ୍ୱାସ ମଧ୍ୟ ସଦାପ୍ରଭୁ ହିଁ ଆମମାନଙ୍କୁ ଦାନ କରିଛନ୍ତି। ଯଦି ଆପଣଙ୍କର ପ୍ରାର୍ଥନା ଶକ୍ତିଶାଳୀ ହେବା ପାଇଁ ଆପଣ ଚାହାନ୍ତି, ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ପାଇବାକୁ ଆପଣ ଚାହାନ୍ତି, ତେବେ ଈଶ୍ୱରଙ୍କ ସହିତ ଆପଣଙ୍କର ଯେଉଁ ସମ୍ପର୍କ ଅଛି, ଯେଉଁ ପ୍ରେମ ଅଛି, ତାହାକୁ ପ୍ରଥମ ସ୍ଥାନ ଦେବା ଆବଶ୍ୟକ ଅଟେ। ଆମର ଏହି ଜୀବନରେ ମଧ୍ୟ ସମ୍ପର୍କ ଅନୁସାରେ ହିଁ ଆମେ ସମସ୍ତଙ୍କ ସହିତ ବ୍ୟବହାର କରୁଛୁ କି ନାହିଁ? ଯଦି ଆପଣଙ୍କର ସ୍ତ୍ରୀ ଆସି ଆପଣଙ୍କୁ କିଛି ପଇସା ମାଗୁଛନ୍ତି, ବାହାରେ କିଛି ପନିପରିବା ଆସୁଛି, ପଇସା ଦିଅ ବୋଲି କହିଲେ ଆପଣ କ'ଣ କହିବେ? ମୋର ପକେଟରେ ପର୍ସ ଅଛି, ତୁମେ ନେଇଯାଅ ବୋଲି ଆପଣ କହିବେ। କାହିଁକି ଆପଣ ସେମିତି କହୁଛନ୍ତି? ସେ ଆପଣଙ୍କର ସ୍ତ୍ରୀ ଅଟନ୍ତି। ଆପଣଙ୍କର ପଇସା କାଢ଼ି ନେବାକୁ ତାଙ୍କର ଅଧିକାର ଅଛି, ସେଥିପାଇଁ ଆପଣ ଏମିତି କହୁଛନ୍ତି। ଯଦି ଆପଣଙ୍କର ପଡ଼ିଶା ଘରରୁ ଜଣେ ଭାଇ ଆସିକି ଆପଣଙ୍କ ଠାରେ ମାଗୁଛନ୍ତି, ଭାଇ ଗୋଟେ 50 ଟଙ୍କା ଦିଅ ବୋଲି କହିଲେ, ମୋର ପର୍ସରେ ଅଛି ନେଇଯାଆନ୍ତୁ ବୋଲି ଆପଣ କହିବେ ନାହିଁ। କାରଣ କ'ଣ? ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଘନିଷ୍ଠ ଅଟେ। ସେଥିପାଇଁ ଆମେ ଘରେ ଯାହା ଅଛି ତାହାକୁ ସ୍ତ୍ରୀ ମଧ୍ୟ ନେଇପାରନ୍ତି। ଆହୁରି ମଧ୍ୟ କେତେଟା ପରିବାର ଅଛି, ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଠିକ୍ ନାହିଁ, ସେମାନେ କହିବେ, ମୋର ପର୍ସ କାହିଁକି ତୁମେ ଛୁଇଁଲ, ମୋର ଟଙ୍କା କାହିଁକି ତୁମେ ନେଲ ବୋଲି କିଛି ଲୋକମାନେ କହୁଛନ୍ତି। ତାହା ଦେଖିଲେ ଆମେ ଜାଣିହେବ ଯେ ସେମାନେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଠିକ୍ ନାହିଁ। ଯଦି ପିତା ପରମେଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କ ସହଭାଗିତା ଭଲ ଅଛି, ଯଦି ଆପଣ ସବୁବେଳେ ତାଙ୍କଠାରେ ଲାଗି ରହୁଛନ୍ତି, ହେଲେ ସଦାପ୍ରଭୁ ଆପଣ ଯାହା ମାଗିବେ ତାହାକୁ ସାଙ୍ଗେ ସାଙ୍ଗେ ଉତ୍ତର ଦିଅନ୍ତି। ନେଇଯା ବୋଲି ଆପଣଙ୍କୁ ସେ କହନ୍ତି। ହେଲେ ଆମ୍ଭେମାନେ ଏହି ଜଗତରେ ତାହା ପାଇବା ପାଇଁ ଯଦି ଟିକେ ଟାଇମ୍ ଲାଗିଲେ, ସମୟ ଲାଗିଲେ, ଆମ୍ଭେମାନେ ସେଇ ସମୟରେ ବିଶ୍ୱାସ ଧରିବାକୁ ପଡ଼ିବ। ଯଦି ଆପଣଙ୍କର ଆବଶ୍ୟକତା ପାଇଁ ଆପଣ ଯାହା କିଛି ମାଗିବେ, ତାହାକୁ ସଦାପ୍ରଭୁ ଆପଣଙ୍କୁ ଦେବାରେ ହିଁ ସେ ସନ୍ତୁଷ୍ଟ ଅଟନ୍ତି। କାରଣ ଆପଣ ଭାବିବା ଅପେକ୍ଷା ସଦାପ୍ରଭୁ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଏହି ବିଷୟକୁ ଆମେ ମନେ ରଖିବାର ଅଛି। ସଦାପ୍ରଭୁ ମୋତେ ବହୁତ ପ୍ରେମ କରୁଛନ୍ତି, ସେ ମୋର ପ୍ରାର୍ଥନାର ଉତ୍ତର ଦିଅନ୍ତି ବୋଲି ଆମେ ବିଶ୍ୱାସରେ ଦୃଢ଼ ହେବା ଆବଶ୍ୟକ ଅଟେ। ପ୍ରଥମ ବଂଶାବଳୀ 4 ଅଧ୍ୟାୟରେ ଜଣଙ୍କ ବିଷୟରେ ଲେଖା ହେଇଛି। ତାଙ୍କ ବିଷୟରେ ଆମେ ଟିକେ ପଢ଼ିବା 9 10 ପଦ। ପୁଣି ଜାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ତାହାର ମାତା ତାହାର ନାମ ଜାବେଶ ରଖିଥିଲା, କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ। ମାତ୍ର ଏହି ଜାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର, ଆଉ ଆମ୍ଭ ସୀମା ବୃଦ୍ଧି କର, ଆଉ ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ, ପୁଣି ତୁମ୍ଭେ ଆମ୍ଭକୁ ମନ୍ଦରୁ ରକ୍ଷା କର। ତହିଁରେ ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ଏଠାରେ ଜାବେଶଙ୍କ ବିଷୟରେ ଲେଖା ହେଇଛି, ଯେତେବେଳେ ସେ ଜନ୍ମ ହେଲେ ତାଙ୍କର ମାତା ତାଙ୍କୁ ଜାବେଶ ବୋଲି ନାଁ ଦେଲେ, କାରଣ ସେ ଦୁଃଖରେ ତାଙ୍କୁ ପ୍ରସବ କରିଥିଲେ। ସେ ଦୁଃଖର କାରଣ ବୋଲି ତାଙ୍କୁ ଜାବେଶ ନାଁ ଦେଇଦେଲେ। ସେ ଯେତେବେଳେ ବଡ଼ ହେଲେ ଇସ୍ରାଏଲର ପରମେଶ୍ୱରଙ୍କ ବିଷୟରେ ସେ ଜାଣିଲେ, ଆମ୍ଭମାନଙ୍କର ଜଣେ ପରମେଶ୍ୱର ଅଟନ୍ତି, ସେ ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି, ତାଙ୍କ ନିକଟରେ ମୁଁ ଯାହା ମାଗିବି ତାହା ସେ ଦେବେ ବୋଲି ତାଙ୍କର ବିଶ୍ୱାସ ଥିଲା। ସେଥିପାଇଁ ଜାବେଶ କ'ଣ କଲେ? ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏହି ପ୍ରାର୍ଥନାକୁ ଯଦି ଆପଣ ଦେଖିବେ, ବାରମ୍ବାର ସେ ନିଜ ବିଷୟରେ ହିଁ କହୁଛନ୍ତି। ଆମ୍ଭେ, ଆମ୍ଭେ, ଆମ୍ଭେ ବୋଲି ସେ ତାଙ୍କ ବିଷୟରେ 5 ଥର କହୁଛନ୍ତି। ଏହି ଶବ୍ଦ ଆମ୍ଭ ବୋଲି 5 ଥର ଏଇଠି ଲେଖା ହେଇଛି। ଏଟା ଦେଖିଲେ ଏକ ସ୍ୱାର୍ଥପର ପ୍ରାର୍ଥନା ଭଳିଆ ଦେଖାଯାଉଛି, କିନ୍ତୁ ସଦାପ୍ରଭୁ ଏହି ପ୍ରାର୍ଥନାରେ ସନ୍ତୁଷ୍ଟ ହେଲେ। ସେ ଯାହା ମାଗିଲେ ତାଙ୍କର ନିବେଦିତ ବିଷୟ ସଦାପ୍ରଭୁ ପ୍ରଦାନ କଲେ। କାରଣ କ'ଣ? ଜାବେଶ ବିଶ୍ୱାସରେ ପ୍ରାର୍ଥନା କଲେ ଆଉ ସେହି ପ୍ରାର୍ଥନାର ଉତ୍ତର ସେ ପାଇଲେ। ସେ କହୁଛନ୍ତି, ସଦାପ୍ରଭୁ ତୁମେ ମୋତେ ଆଶୀର୍ବାଦ କର, ତୁମେ ମୋର ସୀମା ବୃଦ୍ଧି କର। ମାନେ ଯେତେ ଆଶୀର୍ବାଦ ମୋ ପାଖରେ ଅଛି ତାହା ଯଥେଷ୍ଟ ନାହିଁ, ତୁମେ ଆହୁରି ମଧ୍ୟ ମୋତେ ଆଶୀର୍ବାଦ କର, ମୋର ସୀମାକୁ ବୃଦ୍ଧି କର, ମନ୍ଦରୁ ମୋତେ ରକ୍ଷା କର, ଆଉ ତୁମେ ମୋର ସହାୟକ ହୁଅ। ସେ ଯାହା ସବୁ ମାଗିଲେ, ନିଜ ପାଇଁ ଯାହା ସବୁ ବିଶ୍ୱାସ ସହ ମାଗିଲେ, ତାହା ସବୁ ସଦାପ୍ରଭୁ ପ୍ରଦାନ କଲେ। ଆଜି ଆପଣ ମଧ୍ୟ ଯଦି ବିଶ୍ୱାସ ସହ ପ୍ରାର୍ଥନା କରିବେ, ହେଲେ ସଦାପ୍ରଭୁ ଆପଣଙ୍କର ନିବେଦିତ ବିଷୟ ପ୍ରଦାନ କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ପ୍ରତିଦିନ ଈଶ୍ୱରଙ୍କ ନିକଟରେ ଯାଇକି କାନ୍ଦିବା ଭଲ ନାହିଁ। ଆମର ପିଲାମାନେ ସବୁବେଳେ କାନ୍ଦିଲେ ଆମକୁ ଭଲ ନ ଲାଗେ। କ'ଣ ଦରକାର ମାଗ, ମୁଁ ଦେବି ବୋଲି ଆମେ କହୁଛୁ। ଯୀଶୁ ବି ଆମମାନଙ୍କୁ ଏହା ହିଁ ଶିକ୍ଷା ଦେଇଛନ୍ତି, ମାଗ ସେଥିରେ ତୁମମାନଙ୍କୁ ଦିଆଯିବ। ଆମେ ମାଗିବା ଆଉ ସେ ଦେଇଛନ୍ତି ବୋଲି ଆମେ ପ୍ରଥମେ ବିଶ୍ୱାସ କରିବା। ପ୍ରାର୍ଥନାର ଉତ୍ତର ପାଇବା ପାଇଁ ଏହି ଗୋଟେ ବିଷୟକୁ ଆଜି ଆମେ ମନେ ରଖିବା ଯେ ସଦାପ୍ରଭୁ ମୋର ପିତା ଅଟନ୍ତି, ସେ ମୋର ବାପା, ମୁଁ ତାଙ୍କର ସନ୍ତାନ। ମୁଁ ସନ୍ତାନ ହୋଇଥିବାରୁ ତାଙ୍କର ଉତ୍ତରାଧିକାରୀ। ସଦାପ୍ରଭୁଙ୍କଠାରେ ଯେଉଁ ଆଶୀର୍ବାଦ ସବୁ ଅଛି ତାହା ସବୁ ପାଇବା ପାଇଁ ସେ ମୋତେ ଅଧିକାର ଦେଇଛନ୍ତି। ମୁଁ ତାଙ୍କର ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ। ମୁଁ ତାଙ୍କର ସ୍ୱାସ୍ଥ୍ୟର ଉତ୍ତରାଧିକାରୀ। ତାଙ୍କର ଶାନ୍ତିର ମୁଁ ଉତ୍ତରାଧିକାରୀ। ତାଙ୍କଠାରେ ଯେଉଁ ଉତ୍ତମ ବିଷୟ ଅଛି, ମଙ୍ଗଳ ଦାନ ଅଛି, ତାହାର ମୁଁ ଉତ୍ତରାଧିକାରୀ। ମୁଁ ଦୀର୍ଘ ଜୀବନର ଉତ୍ତରାଧିକାରୀ। ଏହି ବିଷୟକୁ ଆମେମାନେ ମନେ ରଖିବା। ଯଦି ଏହି ବିଷୟକୁ ମନେ ରଖି ଆମେ ପ୍ରାର୍ଥନା କରିବା, ହେଲେ ଆମମାନଙ୍କର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଆମେ ପାଇପାରିବୁ। ଆପଣଙ୍କର ପ୍ରାର୍ଥନା ସବୁ ଶକ୍ତିଶାଳୀ ହେବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଯେଉଁ ଶିକ୍ଷା ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ତୁମରି ନିଜର ସନ୍ତାନ କରିଅଛ। ପ୍ରଭୁ, ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କରି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ନିଜର କରିଅଛ। ପ୍ରଭୁ, ଆମ୍ଭମାନେ ଆଜି ତୁମର ସନ୍ତାନ ହୋଇଅଛୁ। ପ୍ରଭୁ, ତୁମର ସମସ୍ତ ଆଶୀର୍ବାଦର ଉତ୍ତରାଧିକାରୀ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ଯେପରି ପ୍ରେମ କରୁଅଛ, ଠିକ୍ ସେପରି ଆମ୍ଭମାନଙ୍କୁ ମଧ୍ୟ ତୁମେ ପ୍ରେମ କରୁଅଛ। ଏହି ପ୍ରେମକୁ ବୁଝିବାକୁ ଆମମାନଙ୍କୁ ତୁମେ ଶକ୍ତି ପ୍ରଦାନ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କର ପ୍ରତ୍ୟେକ ପ୍ରାର୍ଥନା ଯେପରି ପ୍ରଭୁ ତୁମଠାରୁ ଉତ୍ତର ପାଇବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମର ଇଚ୍ଛା ଅନୁସାରେ ଆମେ ଯାହା ମାଗୁଛୁ ତାହାକୁ ତୁମେ ଉତ୍ତର ଦେଉଛ, ତାହା ଆମେ ପାଇଅଛୁ ବୋଲି ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ଯେପରି ବିଶ୍ୱାସରେ ଦିନକୁ ଦିନ ବୃଦ୍ଧି ପାଇବୁ, ପ୍ରଭୁ ତୁମଠାରୁ ସମସ୍ତ ଆଶୀର୍ବାଦ ପାଇବାର ଉତ୍ତରାଧିକାରୀ ବୋଲି ଜାଣି ପ୍ରଭୁ ତୁମଠାରେ ମାଗିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ ପ୍ରାର୍ଥନା ଯେପରି ଉତ୍ତର ଆଣିବ, ଶକ୍ତିଶାଳୀ ହେବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଆମ୍ଭମାନଙ୍କର ସବୁ ପ୍ରକାର ରୋଗ, ଦୁଃଖ, ଦରିଦ୍ରତା, ଆମମାନଙ୍କର ପୀଡ଼ା ସବୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ। ତାହା ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ସୁସ୍ଥ କରିଅଛ। ସେହି ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ଆମମାନଙ୍କୁ ପ୍ରଭୁ ଉତ୍ତରାଧିକାରୀ କରିଅଛ। ଏହି ସ୍ୱାସ୍ଥ୍ୟ ଯେପରି ସମସ୍ତେ ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତା ତୁମେ ଯୋଗାଅ। ପ୍ରଭୁ, ତୁମେ ଜାବେଶର ପ୍ରାର୍ଥନା ଶୁଣିଲ, ଉତ୍ତର ଦେଇଥିଲ, ଠିକ୍ ସେହିପରି ଆମ୍ଭମାନଙ୍କର ପ୍ରତ୍ୟେକ ପ୍ରାର୍ଥନା ଶୁଣି ଆମମାନଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରିବ ବୋଲି ପ୍ରଭୁ ଆମେ ବିଶ୍ୱାସ କରି ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ।